ଗାଈ ଗୁହାଳ ପଡିଯିବାରୁ ଗୋଟିଏ ଗାଈ ମୃତ, ତିନି ଆହତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶି ଗ୍ରାମରେ। ଲଗାତାର ବର୍ଷା ଯୋଗୁଁ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଚୁଟିଆପଶି ଗ୍ରାମର ଭାବଗ୍ରାହୀ ବେହେରାଙ୍କର ଗୁହାଳ ଘରଟି ସମ୍ପୂର୍ଣ୍ଣ ଖସି ପଡ଼ିବାରୁ ଚାରିଟି ବଳଦ ଏବଂ ଗାଈ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋଟିଏ ଗାଈର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଅନ୍ୟ ତିନୋଟି ଗୋରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଘଟଣାସ୍ଥଳରେ ଭିଏସ୍ ପହଞ୍ଚି ପ୍ରାଥମିକ ଚିକିତ୍ସା କରିଛନ୍ତି। Bureau report, KD news Odia.